ଘରକୁ ଫେରୁଥିଲା ଝିଅ, କିନ୍ତୁ ଭଗବାନଙ୍କର କିଛି ଅଲଗା ଇଚ୍ଛା ଥିଲା। ଏପଟେ ଝିଅ ଫେରିବା ବାଟକୁ ଅପେକ୍ଷା କରିଥିଲେ ପରିବାର ଲୋକେ। କେତେବେଳେ ଝିଅ ଆସି ଘରେ ପହଞ୍ଚିବ, କିନ୍ତୁ ତାଙ୍କ ଅପେକ୍ଷା ସେମିତି ଅପେକ୍ଷାରେ ରହିଗଲା। ଆଉ ଫେରିଲାନି ଝିଅ, ଫେରିଲା ତ ତାର ମୃତଦେହ। ଖବର ପାଇବା ପରେ ପରିବାରର ଖୁସି ପାଲଟିଗଲା ଶୋକରେ। ଘରକୁ ଫେରିଲା ଝିଅର ଶବ। କିଏ ଜାଣିଥିଲା ଏମିତି ହେବ ବୋଲି? ସୂଚନା ଅନୁସାରେ ମୃତ ଝିଅଟି ହେଉଛି ଅଶୋକ ସିଂଙ୍କ 19 ବର୍ଷୀୟ ଝିଅ ଗଙ୍ଗା। ଘର ମୟୂରଭଞ୍ଜ ଜିଲ୍ଲା ସାରକଣା ବ୍ଲକ ଶଙ୍କୁଚା ଗାଁରେ। ଝିଅ ନିଜର ସମ୍ପର୍କୀୟ ଘରୁ ଫେରୁଥିଲା। ଫେରିବା ବାଟରେ ହୋଇଥିଲା ତାର ମୃତ୍ୟୁ। ମିଳିଥିଲା ଝିଅର ଖଣ୍ଡ ବିଖଣ୍ଡିତ ଶରୀର। ଏପରି ମୃତ୍ୟୁ କିପରି ହୋଇଥାଇପାରେ, ତାହା ପ୍ରଶ୍ନ ସୃଷ୍ଟି କରିଥିବ ନିଶ୍ଚିନ୍ତ। ଘଟଣାଟି ଗତକାଲି ସନ୍ଧ୍ୟା 5ଟା 45 ମିନିଟ୍ ସମୟର। ବାରିପଦା ପଟୁ ଡିଏମ୍ୟୁ ଟ୍ରେନ୍ଟି ବାଙ୍ଗିରିପୋଷି ଅଭିମୁଖେ ଯାଉଥିଲା। ସେହି ସମୟରେ ଘଟିଥିଲା ଏହି ଦୁର୍ଘଟଣା। ଟ୍ରେନ୍ଟି ଧକ୍କା ହୋଇଥିଲା ଗଙ୍ଗା ସିଂଙ୍କ ସହ। ଫଳରେ ଘଟଣାସ୍ଥଳରେ ଗଙ୍ଗାଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତେବେ ମୃତ ଗଙ୍ଗା ସିଂ ଟ୍ରେନ୍ରେ ସମ୍ପର୍କୀୟଙ୍କ ଘରୁ ଫେରୁଥିବା ବେଳେ ଏପରି କେମିତି ହୋଇଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମାତ୍ର ସ୍ଥାନୀୟ ଲୋକଙ୍କ ମତ ଅନୁସାରେ କବାଟ ନିକଟରେ ଗଙ୍ଗା ଠିଆ ହୋଇ ଦେଖୁଥିବା ସମୟରେ ତଳକୁ ଖସି ପଡ଼ିଥିଲେ। ଏହି ମୃତ୍ୟୁ ଘଟଣାଟିର ତଦନ୍ତ ରେଳ ବିଭାଗ ପୋଲିସ କରୁଛି। ତଦନ୍ତ ପରେ ଘଟଣାଟିର ପ୍ରକୃତ ସତ ଜଣାପଡ଼ିବ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ମାତ୍ର ମୃତ୍ୟୁର ସତ୍ୟତା ଏବେ ବି ରହସ୍ୟ ମଧ୍ୟରେ ରହିଛି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, A1 Odia.